ଏ ନରେନ୍ଦ୍ର ମୋଦି ଉପରେ ବିଶ୍ୱାସ ତୁଟେଇ ସାରିଲେଣି, ସମସ୍ତେ ଲାଗି ପଡ଼ିଲେଣି ଯେ ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ, ଏଠି ଭକ୍ତ ହେବ। ଗୋପବନ୍ଧୁଙ୍କର ପୁରେଇ ପାରୁନ, ସୁଭାଷ ବୋଷଙ୍କ ପୁରେଇ ପାରୁନ, ଗାନ୍ଧୀଙ୍କର ପୁରେଇ ପାରୁନ, ନେହେରୁଙ୍କର ପୁରେଇ ପାରୁନ, ତମେ ଯାହା କର ମାନେ ତାର 10,000 ସାଧୁ ସନ୍ଥ ଅଛନ୍ତି ଭାରତ ବର୍ଷରେ। ଆମକୁ ନେଇ କଂଗ୍ରେସ ଭବନରେ ଛାଡ଼ିଦେଲେ। ଜୋରରେ ଆନ୍ଦୋଳନ ଚାରିଆଡ଼େ ହେଲାଣି। ଛାତ୍ରମାନେ, ଯୁବକମାନେ, ଗାଁ ଗହଳି ଲୋକ ଚାରିଆଡ଼େ। ଏଇନା ବନ୍ୟା ଟିକେ ହେଇଯାଇଛି ବୋଲି ଟିକେ ଝିମେଇ ଯାଇଛି, କାରଣ ବାଲେଶ୍ୱରରେ ବନ୍ୟା, ଭଦ୍ରକରେ ବନ୍ୟା, କେଉଁଝରରେ ବନ୍ୟା, ଯାଜପୁରରେ ବନ୍ୟା, ଘାଇ ବି ଚାରି ଜାଗା ଭାଙ୍ଗିଗଲାଣି। ତେଣୁ ଏଇନା ବନ୍ୟା କାମରେ ଆମେ ସବୁ ନିୟୋଜିତ, ସେଇ କାମରେ ବ୍ୟସ୍ତ।
ନାକ କେମିତି ଫାଟିଲା ଆପଣଙ୍କର?
ନାକ କାଲି ମୁଁ ମୋର ପେଲାପେଲି ହେଇ ଯେତେବେଳେ ଆଗକୁ ଯାଏ, ମୋର ନିଜ ଯେଉଁ ବାରିକେଟ୍ ଟୋପଣିଟା ମୁଁ ନିଜେ ପିଟି ହେଇଗଲି। ତେଣୁ ନିଜର ରକ୍ତ ଘ ଘ ବାହାରି ପଡ଼ିଲା। ତାପରେ ସାଥୀ ସାଥୀ କଂଗ୍ରେସ ପାଇଁ ଫିଟ୍ ଆଉ ଗଣ୍ଡ କେମିତି ଇସ୍ତଫା ଦେଉ ଦାବି, ଏଇ କାର୍ଯ୍ୟରେ ଆମେ ଅଛୁ।
ଧର୍ମେନ୍ଦ୍ର ପ୍ରଧାନ କାଲି ସୁର ଫେରିଲେ।
ହଁ, ତାଙ୍କୁ ଗୋଟେ ବିରାଟ ସମର୍ଥନ ଦିଆହେଇଛି। ବହୁ ଲୋକ ଧର୍ମେନ୍ଦ୍ରକୁ, 20-25 MLA, 4-5 ମନ୍ତ୍ରୀ, ହାରାହାରି 4-5 ହଜାର ଲୋକ, ବହୁ ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବର ତାଙ୍କୁ ପାଛୋଟିକି ନେଇଛନ୍ତି।
ଗଡ଼ ଜିତିଲେ?
ଗଡ଼ ଜିତିବା ଫିତିବା ଥାଉ, ତାଙ୍କ ସ୍ଥିତିଟାକୁ ସେ ଫେରେ ବଜେଇ ରଖିବେ କିରେ? ଯଦି ବିଜେପି କି ଦଳକୁ 10 ବର୍ଷ କାଳ କିଏ ଠିଆ କରେଇଛି, ଅର୍ଥ ଦେଇ ବୁଲି ସଂଗଠନ କରି, ସେ ଯାଉ ମୋହନ ବାବୁ ଆସିଲେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଦୁଇ ଜଣ ଯାକ ଯଦି ଏକାଠି ହେଇକି ରାଜ୍ୟର ବିକାଶରେ ଲାଗିବେ, ବହୁତ ବଢ଼ିଆ ହେବ। ତାଙ୍କ ସାଥିରେ ବୈଜୟନ୍ତ ପଣ୍ଡା ଲାଗିଯାଆନ୍ତେ, ତାଙ୍କ ସହିତ ସାମଲ ଲାଗିଯାଆନ୍ତେ, ତାହେଲେ ଆହୁରି ରାଜ୍ୟର ବହୁତ ବିକାଶ ହୁଅନ୍ତା, ବହୁ ଅର୍ଥ ଆସନ୍ତା ଚାରିଆଡ଼ୁ।
ବୈଜୟନ୍ତ ପଣ୍ଡା ଧର୍ମେନ୍ଦ୍ରଙ୍କର ପଡୁନି କି?
ମୁଁ ଜାଣିନି।
ମୁଖ୍ୟମନ୍ତ୍ରୀ ହେବେ କି ଧର୍ମେନ୍ଦ୍ର ପ୍ରଧାନ?
ମୁଁ କହିପାରିବିନି। ସେ ଇଏ ନରେନ୍ଦ୍ର ମୋଦି ଶାହା କହିବେ, ତାଙ୍କର ନେତା ସେମାନେ, ସେ ଯାହାକୁ ପଠେଇବେ, ଯାହାକୁ ରଖିବେ। କିନ୍ତୁ ଯେ ଆସିବ, ସମସ୍ତେ ମିଶିକି ରାଜ୍ୟର ବିକାଶ କରିବା ପାଇଁ ଲାଗି ପଡ଼ିବା ଉଚିତ।
ବର୍ତ୍ତମାନ ଚାରିଆଡ଼େ ବନ୍ୟା ପରିସ୍ଥିତି ଦେଖାଯାଉଛି, ଆସାମ ମଧ୍ୟ ପୁରା।
ବନ୍ୟା ଆମ ରାଜ୍ୟରେ ଏଇନା କେଉଁଝରରେ ବନ୍ୟା, ବାଲେଶ୍ୱରରେ ବନ୍ୟା, ଭଦ୍ରକ ବନ୍ୟା, ଯାଜପୁରରେ ବନ୍ୟା, ଆଠଟା ଘାଇ ହେଇଗଲାଣି। ଆମ ଅଫିସରମାନେ ସମସ୍ତେ ଲାଗିଗଲେଣି। ରାଜସ୍ୱ ମନ୍ତ୍ରୀକି ଧନ୍ୟବାଦ, ସେ ବି ତାଙ୍କର ମିଟିଂ ଡାକି, RDC ଡାକି, ରେଭିନ୍ୟୁ ସେକ୍ରେଟାରୀ ଡାକି, ରିଲିଫ କମିଶନର ଡାକି ପ୍ରୋଗ୍ରାମ ଷ୍ଟାର୍ଟ କରିଦେଲେଣି। ଆମେ ବି ଯାଇକିରି ଏଇନା ମୁଁ ଯାଇଥିଲି ଦୟା, ମୋତେ କହିଲେ ଗୋଟେ ଘାଇ ହେଇଯିବ ବୋଲି। ମୁଁ ଯାଇ ଦେଖିକି ଆସିଲି, ଘାଇ ହେବାର ନାହିଁ। ଦୟା ଫୁଲ୍, କାର୍ଜଡ଼ି ଫୁଲ୍, ଭାର୍ଗବୀ ଫୁଲ୍, ଆଉ ମହାନଦୀ ବି କର ଖାଇଲାଣି, ପାଣି ଚାରିଆଡ଼େ ବା ଛତିଶଗଡ଼ ପାଣି।
କୋଉ ଏରିଆ ବୁଡ଼ିଯିବ ସୁରେ?
କିଏ?
ଦୟା ଯଦି ଘାଇ ହବ, କୋଉ ଏରିଆ ବୁଡ଼ିଯିବ?
ଆମ ଧଉଳି ତଳ ଇଟିପୁର ବୋଲି ଗୋଟେ ଗାଁ ଅଛି, ସେଇଠି ଗୋଟେ ଘାଇ ଅଛି ବୋଲି ହେଇଯିବ ବୋଲି କହିଲେ। ମୁଁ ଗଲି, ସେ ନୁହଁ, ଏଗୁଡ଼ାକ ଛୋଟ ମାନେ ବନ୍ଧ ଥିଲା ଯେତେବେଳୁ ମୁଁ କାମ କରିକି ଆସିଛି। ଏତିକି ପାଣି ହେଲେ ମାନେ ହୁଡ଼ା ଡେଇଁ ପଡ଼େ। ଆମେ ସବୁ ବାଲି ଅଖା ଯୋଗେଇ ଦେଉ, ବାଲି ବନ୍ଧ ଥୋଇ ଦେଉ। ଏ ବିରାଟ ରୋଡ଼ କରିଦେଇଛୁ, ଧଉଳି ବେକ ପର୍ଯ୍ୟନ୍ତ ରୋଡ଼ କରି, ଚାରିଟିକିଆ ରୋଡ଼, ପାଣି କିଛି କରିପାରିବନି ପୁରା। ମୁଁ ଏଇନା ଯାଇଥିଲି ଦେଖିବା ପାଇଁ, ମୋତେ କହିଲେ ଘାଇ ହେଇଯିବ। ମୁଁ ଦେଖିଲି ଯେ ଘାଇ ହେବନି। ବିରାଟ ବନ୍ଧ କରିଛୁ ଆମେ, ତାପରେ ପିଚୁ କରିଛୁ, ଚାରିଟିକିଆ ଗାଡ଼ି ଯିବା ଆସିବା କରୁଛି, କୌଣସି ଅସୁବିଧା ନାହିଁ।
ଏବେ କଂଗ୍ରେସରେ ଦିନକୁ ଦିନ ଲୋକ ମିଶିବାରେ ଲାଗିଛନ୍ତି, କ'ଣ?
ମାନେ ବହୁତ ଡେଭଲପ୍ କରୁଛି। କାଲି ପୁରା 1000-1200 ଯୁବକ ମିଶିଲେ ଏବଂ ନୂତନ ଯୁବକ ସବୁ ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ପଶିଯାଆନ୍ତି। ଖଗଡ଼େ ଆଶୀର୍ବାଦ ଅଛି, ଆମ ଦେଶାଇଙ୍କ ଆଶୀର୍ବାଦ ଅଛି, କିନ୍ତୁ ୟଙ୍ଗ ମାସ୍ ଭକ୍ତ ଦାସ ଏବଂ ରାହୁଲ ଗାନ୍ଧୀ ଆଦେରି ନେତା ଗ୍ରହଣ କରି ନୂଆ ଭାବେ ପଶି ଆସୁଛନ୍ତି, ସବୁ ଦିନ ପଶୁଛନ୍ତି। ଖୁବ୍ ଭଲ symbol. Coming panchayat vote, urban vote, MLA MP vote ବେଳକୁ କଂଗ୍ରେସ ଫୁଲ୍ ଫେଜ୍ ଠିଆ ହେଇଯାଇଥିବ ରାହୁଲ ଗାନ୍ଧୀ ନେତୃତ୍ୱରେ। ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ, ଏଠି ଭକ୍ତ ଦାସ ହଉ ମୁଖ୍ୟମନ୍ତ୍ରୀ ଓଡ଼ିଶା।
ସୁର, ଏଇ ଯେଉଁ ଲକ୍ଷ୍ମଣନନ୍ଦଙ୍କର ବହି କାଲି ଉନ୍ମୋଚନ ହେଲା, ପିଲା ପାଠ ପଢ଼ିବେ ତାକୁ ପାଠ ପଢ଼ା ବହିରେ, ଆପଣ କ'ଣ କହିବେ ତା ବିଷୟରେ?
ସେସବୁ ବିଷୟରେ ବେଶୀ ଗୁଡ଼ା ତର୍ଜମା କରିବା ଉଚିତ ନୁହେଁ। ଲକ୍ଷ୍ମଣନାଥ ତାଙ୍କ ନାଁରେ ମେଡ଼ିକାଲ କଲେଜ କରିଦେଲ, ଜଣେ ସାଧୁ ଥିଲେ। ଆଉ ଗୁଡ଼ାକ ବହି ଫହି ଭିତରେ ଏଗୁଡ଼ାକ ପୁରାଇବା ଉଚିତ ନୁହେଁ।
ଏତେ ପ୍ରେମ କାହିଁକି ହଠାତ୍?
ଗୋପବନ୍ଧୁଙ୍କର ପୁରେଇ ପାରୁନ, ସୁଭାଷ ବୋଷଙ୍କ ପୁରେଇ ପାରୁନ, ଗାନ୍ଧୀଙ୍କର ପୁରେଇ ପାରୁନ, ନେହେରୁଙ୍କର ପୁରେଇ ପାରୁନ, ତମେ ଯାହା କର ମାନେ ତାର 10,000 ସାଧୁ ସନ୍ଥ ଅଛନ୍ତି ଭାରତ ବର୍ଷରେ, ଏଇନା ବି ଅଛନ୍ତି।
ଆଉ ସେସବୁ ଗୁଡ଼ା ପାଠ୍ୟକ୍ରମରେ ପାଠ ସ୍ଥାନ ଦେବା ଉଚିତ ନୁହେଁ।
ହଠାତ୍ ଏତେ ପ୍ରେମ କାହିଁ ବଢ଼ିଲା ଲକ୍ଷ୍ମଣ ପ୍ରତି?
ନାଇଁ, ତାଙ୍କର ପ୍ରେମ ଆଗରୁ ରହିଛି ନା, RSS ବାଲା ସେମାନେ। ଲକ୍ଷ୍ମଣ RSS ଲୋକ ନା, ଆଉ ନହେଲେ ଏତେ ଆଣ୍ଠେଇ ପଡ଼ନ୍ତେ କାହିଁକି? ତାଙ୍କ RSS ଲୋକ ନା, ଆଉ ସେଥିରେ କିଛି ନାହିଁ ମ। କଂଗ୍ରେସ ସବୁ ଦଳକୁ ନେଇ ରହିଛି, ସବୁ ଜାତିକି ନେଇ ରହିଛି, ସବୁ ଯେତେ ପ୍ରକାର ଧର୍ମ ଅଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ସମସ୍ତଙ୍କୁ ନେଇ କଂଗ୍ରେସ ଚାଲିଛି। ତେଣୁ କଂଗ୍ରେସ ସ୍ୱାଧୀନତା ଆଣିଛି, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କଂଗ୍ରେସ କରିଛି। ଫେର ବେଳ ଆସିଲାଣି, ରାହୁଲ ଗାନ୍ଧୀ ଲୋକ ଲୋଡ଼ିଲେଣି, ଏ ନରେନ୍ଦ୍ର ମୋଦି ଉପରେ ବିଶ୍ୱାସ ତୁଟେଇ ସାରିଲେଣି, ସମସ୍ତେ ଲାଗି ପଡ଼ିଲେଣି ଯେ ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ, ଏଠି ଭକ୍ତ ହେବ, ଆମେ ଲାଗି ପଡ଼ିଛୁ।
ସୁରେଶ ଗଣ୍ଡ କ'ଣ ଇସ୍ତଫା ଦେବେ ଲାଗୁଛି?
ହଁ, ଦେଇଦେବେ, ଜଣାପଡ଼ିଗଲେ ଦେଇଦେବେ।
ଆଜ୍ଞା,
ଆଜି ଯାହା ଆବାଜ ମୁଁ ଶୁଣିବା ପାଇଁ ତାଙ୍କ ଦଳ କେଉଁଠୁ ସେ ଦେଇଦେବେ।
କିଏ କ'ଣ ଦେବେ?
ଗଣ୍ଡ ଇସ୍ତଫା ନାଇଁ, ସେ ଦେଇଦେବେ। ତାଙ୍କ ଦଳ ଲୋକ କହିଲେ ନା, ନ ଦେବାକୁ ବାଟ ନାହିଁ, ନଦେଲେ
କାଲି ମିଡ଼ିଆମ ସାମ୍ନା କଲେନି, ପଳେଇଲେ ଦୌଡ଼ିକି।
ମନା କଲେ, କହିଲେ ମୁଁ ଇସ୍ତଫା ଦେବିନି କହୁଛନ୍ତି।
ସେ କ'ଣ କରିବେ ନ କରିବେ, ସେ କିଏ?
କହିଲେ ମୁଁ।
ସେ ଯେପର୍ଯ୍ୟନ୍ତ ମୋଦି ନ କହିଛନ୍ତି, ଯେପର୍ଯ୍ୟନ୍ତ ମୋହନ ମାଝୀ ନ କହିଛନ୍ତି, ସେ ପର୍ଯ୍ୟନ୍ତ ସିଏ କିଏ ଇସ୍ତଫା ଦେବା ପାଇଁ? ସେ କ୍ଲିୟରେନ୍ସ ସିଆଡ଼ୁ ଆସିନି। କିନ୍ତୁ ତାଙ୍କ ବିଜେପି ଲୋକ କହୁଛନ୍ତି ଯେତେ ଡେରି ହେବ ଆମର ମାଇନସ୍ ହେବ।
ଆପଣଙ୍କୁ କ'ଣ ଲାଗୁଛି, ଇସ୍ତଫା ଦେଇଦେବା ଉଚିତ?
କାହିଁ ମୋତେ ଜଣାପଡ଼ୁଛି ସେ ଇସ୍ତଫା ଦେଇଦେବ। ସେ ଲୋକର ଦୋଷ କିଛି ନାହିଁ, ତ୍ରୁଟି ନାହିଁ। ଚେୟାରମ୍ୟାନ୍ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଦୋଷ କରିଛନ୍ତି। ସେ ଲୋକର ଏତିକି ଦୋଷ, ରିଲିଜ୍ ପୂର୍ବରୁ, ଇସ୍ୟୁ ପୂର୍ବରୁ ନିଜେ ଟିକେ ସୁପରଭିଜନ କରି ଦେଖିଥିଲେ ଭଲ ହେଇଥାନ୍ତା।